ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ପ୍ରତିଧ୍ୱନି ଓଡ଼ିଶା ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଦେଖନ୍ତୁ, ତାଳଚେର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସଙ୍କର ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି। ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଯେଉଁ ଢିଙ୍କିଆରୁ ଭୁବନେଶ୍ୱର ପଦଯାତ୍ରା ହେଇଥିଲା, ଏହି ପଦଯାତ୍ରାରେ ଶହ ଶହ କର୍ମୀଙ୍କୁ ନେଇ ଯୋଗଦାନ କରିଛନ୍ତି ଏବଂ ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ମଧ୍ୟ ଯୋଗଦାନ କରିଛନ୍ତି। ଏହି ବିଷୟ ନେଇ ଆପଣ ଦେଖନ୍ତୁ ଏକ ସ୍ୱତନ୍ତ୍ର ଉପସ୍ଥାପନା।
ଭକ୍ତ ଚରଣ ଦାସ ଜିନ୍ଦାବାଦ। ଭକ୍ତ ଚରଣ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ହେଲେ ଠିଆ ହେଇ ପଡ଼ନ୍ତୁ।
ଭୌତିକ ଶାସନ ଚଳିବ ନା। ଓଡ଼ିଶା ମାଟିରେ ଭୌତିକ ଶାସନ ଚଳିବ ନା।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର ଖଣି ଖଦାନ ନାଁରେ ଲୁଟ୍ କରିବାକୁ ଚାହୁଁଛନ୍ତି। ବିଭିନ୍ନ ପଲ୍ଲୀ ଗ୍ରାମାଞ୍ଚଳକୁ ଉଠାଇ ରେଭିନ୍ୟୁ ଗ୍ରାମଗୁଡ଼ିକୁ ଜନଶୂନ୍ୟ କରିବାକୁ ଚାହୁଁଛନ୍ତି। ଯେତେବେଳେ ସାରା ଓଡ଼ିଶାରେ ଜଙ୍ଗଲରୁ ପଶୁ ସମ୍ପଦ ଗ୍ରାମ ବିମୁଖ ହୋଇଛନ୍ତି, ସେତେବେଳେ ଖଣି ମାଲିକମାନେ ବିଭିନ୍ନ ଗ୍ରାମକୁ ଉଠାଇ ଖଣି ଖଦାନ କରିବାରେ ବ୍ୟସ୍ତ ହେଉଛନ୍ତି। ଆମ ରାଜ୍ୟର ମୋହନ ସରକାର ଏବଂ କମ୍ପାନୀମାନଙ୍କର ଦଲାଲ ସାଜି ବିଭିନ୍ନ ରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକୁ ରାଜ୍ୟର ରେଭିନ୍ୟୁ ଗ୍ରାମ ଗୁଡ଼ିକୁ ହାତ ଟେକି ଦେଉଛନ୍ତି, ଯାହାଫଳରେ କି ଓଡ଼ିଶାବାସୀ ଆଜି ନାନା ଦୁର୍ବିସହ ଭୋଗ କରୁଛନ୍ତି। ତେଣୁ ଏ ବିଷୟରେ ଆମର ତାଳଚେର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ବାବୁ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶା ଗୋଟିଏ ଶିଳ୍ପବହୁଳ ରାଜ୍ୟ। ଏ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର, ଆଗରୁ ବିଜେପି ସରକାର, ବିଜେଡ଼ି ସରକାର ଦୁହେଁ ମିଶିକି ଲୁଟିଛନ୍ତି। ଜଙ୍ଗଲ ଜମିକୁ ତାକୁ ରିହାବିଲିଟେସନ୍ ନ କରେଇ, ଲୋକମାନଙ୍କୁ ଥଇଥାନ ନ କରେଇ ବର୍ତ୍ତମାନ ଏ ବିଜେପି ସରକାର ଲୋକମାନଙ୍କୁ ଶୋଷଣ ନୀତି ଆଣିଛି ଏବଂ ବିସ୍ଥାପିତ ଲୋକଙ୍କୁ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି। ତେଣୁ ଯାହାଦ୍ୱାରା କି ଆଜି ଜିନ୍ଦଲ ବିସ୍ଥାପିତ, ଏମସିଏଲ୍ ବିସ୍ଥାପିତ, ଏନ୍ଟିପିସି ବିସ୍ଥାପିତ ସମସ୍ତ ଲୋକଙ୍କର ଆକ୍ରୋଶ। ଆଜି ଲକ୍ଷ ଲକ୍ଷ ଲୋକ ଆପଣ ଦେଖିବେ ଆଗା ଯୋଜନା ସଭାରେ ତାଳଚେରବାସୀ, ଅନୁଗୁଳବାସୀ, ଓଡ଼ିଶାବାସୀ ଆଜି ସମସ୍ତେ ଏ ଜନସଭା ସଭାକୁ ସମର୍ଥନ କରିଛନ୍ତି। ଆପଣ ତାର ପ୍ରତିଫଳନ ଆଗାମୀ ଦିନ ଦେଖିବେ ଏବଂ ଆଜି ମଧ୍ୟ ଦେଖିବେ, ବିଧାନସଭା ପାଖରେ ଦେଖିବେ କେଡ଼େ ବଡ଼ ସମାବେଶ, ଲକ୍ଷ ଲକ୍ଷ ଲୋକଙ୍କର ଆଜି ସମାଗମ। ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ତାଳଚେରବାସୀ ବି ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ଆପଣ ଶୁଣୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ସମ୍ପାଦକ, ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ଦାସ ଏବଂ ଏହା ସହିତ ଓଡ଼ିଶା ରାଜ୍ୟ ସଭାପତି ଭକ୍ତ ଦାସ ଓଡ଼ିଶାର ପଲ୍ଲୀବାସୀଙ୍କୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଚଲାଉଛନ୍ତି, ଯାହାକି ଓଡ଼ିଶାର ଖଣି ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ ଏବଂ ଗ୍ରାମଗୁଡ଼ିକୁ ନିଶ୍ଚିହ୍ନ କରିବା ଦେହରୁ ରକ୍ଷା କରିବା ପାଇଁ। କାରଣ ଆଜିର ବିଜେପି ସରକାର, କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, ଏମାନେ ଗୋଟିଏ ଗୋଟିଏ ବିଜନେସ୍ କମ୍ପାନୀର, ବିଭିନ୍ନ ଘରୋଇ କମ୍ପାନୀର ଦଲାଲ ସାଜି ଭାରତବର୍ଷର ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ଖଣି ଗୁଡ଼ିକୁ ବାଲିଗୁଡ଼ି ଦାମରେ ପ୍ରାଇଭେଟ୍ ହାତକୁ ଟେକି ଦେଉଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କର ସ୍ୱାର୍ଥ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏହାର ପ୍ରତିଫଳନ ନିଶ୍ଚିତ ଭାବେ ରାଜ୍ୟ ସରକାର ଆଗାମୀ ଦିନରେ ଦେଖିବେ।